ଓପେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ଶିକ୍ଷକମାନଙ୍କୁ ପୋଲିସ ଉଠାଇ ନେଉଛି, ତା ଚିତ୍ର ଆପଣ ଦେଖୁଛନ୍ତି। ଅନୁଜ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ। କିଛି ସମୟ ପୂର୍ବରୁ ଏମାନେ ପୋଲିସ ସହିତ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା, ଫିନାଇଲ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, ଆଉ ଏବେ ପୋଲିସ ସମସ୍ତଙ୍କୁ ଉଠାଇ ନେଉଛି। କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚୟ ସଂଗ୍ରାମ, जो ଦେଖିବା କି ବର୍ତ୍ତମାନ ଯୋଉ ସ୍ଥିତି ଆମେ ଦେଖୁଛୁ କି ପାଖାପାଖି 3-4ଟି ପୁଲିସ ଭ୍ୟାନରେ ଏଇ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଆଯାଉଛି, ସାମୂହିକ ଗିରଫ କରାଯାଉଛି। ଆଉ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ସେମାନଙ୍କୁ ପୁନର୍ବାର ଆଉ ଏକ ଫେଜ୍ରେ ମଧ୍ୟ ନିଆଯିବ। ତ ଇଏ ତାଙ୍କ କହିବା କଥା କି ଆମେ ଏଇଠି ଆସିଥିଲୁ ଆମର ଜୀବନ ଜୀବିକା ପାଇଁ, ଆମର ନ୍ୟାୟ ପାଇଁ ଆସିଥିଲୁ, କିନ୍ତୁ ଏଠି ଆସିଲା ପରେ ସେମାନଙ୍କୁ ଜୋର ଜବରଦସ୍ତ ନିଆଯାଉଛି। ତାଙ୍କର ହକ୍ କଥା କହିବା ପାଇଁ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇନି। ଦେଖିପାରୁଥିବେ କି କେମିତି ତାଙ୍କୁ ପୋଲିସ କର୍ମଚାରୀ ହୁଅନ୍ତୁ, ମହିଳା କର୍ମଚାରୀ ହୁଅନ୍ତୁ ବା ପୁରୁଷ କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଠି ମତାନ୍ତର ହେଉଛି। କିଏ କାହା କଥା ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି, କାରଣ ସେମାନେ ଯେଉଁ ହକ୍ ପାଇଁ ଆସିଲେ, ତାଙ୍କର ଦାବି ଥିଲା କି ଆଜି 5ଟା ସୁଦ୍ଧା ଯଦି ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ନେବେ ତେବେ ଏଇଠି ସାମୂହିକ ଭାବେ ସେମାନେ ଆତ୍ମାହୁତି ଉଦ୍ୟମ କରିବା, ଆତ୍ମାହୁତି ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ଲାନ୍ କରିକି ଆସିଥିଲେ, ଫିନାଇଲ୍ ଧରିକି ଆସିଥିଲେ, କିରୋସିନ ଧରିକି ଆସିଥିଲେ, କିନ୍ତୁ ଏଠି ସେମାନଙ୍କର ଯେଉଁ ଆଶା ଥିଲା ସେ ଆଶା ହୁଏତ ସେମାନଙ୍କର ପୂରଣ ହୋଇପାରି ନାହିଁ। ଆଉ ସନ୍ଧ୍ୟା 5ଟା ପୂର୍ବରୁ ସେମାନଙ୍କୁ ଏଠି ଉଠିକି ଯିବାକୁ ପଡ଼ିବ। ଆଜ୍ଞା, ଆପଣମାନେ ଯେଉଁ ଟାର୍ଗେଟ ବା ଆଶା ନେଇକି ଆସିଲେ କି ସରକାର ଆପଣଙ୍କ କଥା ଶୁଣିବ 5ଟା ପୂର୍ବରୁ, କିନ୍ତୁ ଆପଣମାନଙ୍କୁ ସମସ୍ତେ ଏଠି ନିଆଯାଇଛି।
ସରକାର ଆମର କୌଣସି କଥା ଶୁଣି ନାହାନ୍ତି। ଆମର ସଂଘ ଲାଷ୍ଟ 2 ବର୍ଷ ହବ ମିଛ ପ୍ରତିଶ୍ରୁତି ସବୁବେଳେ ଦେଇ ଆସିଛନ୍ତି ଯେ ଆମେ କରିଦେବୁ, ଏଇ ଦିନ କରିଦେବୁ, ଏଇ ଏତିକି ମାସ ପରେ କରିଦେବୁ। ତାପରେ ସଂଘ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେଇଛି। ହାଇକୋର୍ଟର ଅର୍ଡ଼ର ପାଇକିରି ବି ଏପର୍ଯ୍ୟନ୍ତ 3 ମାସ ଭିତରେ ଦେବା କଥା, ସେ ପର୍ଯ୍ୟନ୍ତ ସରକାରଙ୍କର କୌଣସି ଆମର କୌଣସି ଦାବି ପୂରଣ ହେଉନି କି କୌଣସି ସରକାର ଆମର ପ୍ରୋସେସିଂ ବି କରୁନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ଖରା ଗରମରେ ରାଜରାସ୍ତାରେ ଆସି
ଆଜି ତ ଆପଣମାନଙ୍କୁ ନିଆଯାଇଛି, ଆନ୍ଦୋଳନ ଏଠି ସରିଲା ନା ଆନ୍ଦୋଳନ ଆରମ୍ଭ ହେଲା?
ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଆଗକୁ ଜାରି ରହିବ।
ଆମେ ଆହୁରି ତାଜା ଚିତ୍ର ଦେଖୁଛୁ, ମୋ ସହଯୋଗୀ ବାଣୀ ଆପଣଙ୍କୁ ଦେଖିବେ କି କିଭଳି ଭାବରେ ଯେଉଁ କର୍ମଚାରୀ କିଛି ଅଛନ୍ତି ତାଙ୍କୁ ମଧ୍ୟ ଏଠୁ ନେବା ପାଇଁ ଚେଷ୍ଟା କରାଯାଉଛି। ଗତ କିଛି ସମୟ ପୂର୍ବରୁ ପାଖାପାଖି 2 ଘଣ୍ଟା ଧରିକି ଏଇ ରାସ୍ତା ଅବରୋଧ ଥିଲା ଓସେପା କାର୍ଯ୍ୟାଳୟ ପାଖରେ, ଯେଉଁଠି ସବୁବେଳେ ଜନଗହଳି ରହେ, ସଚିବାଳୟର ପଛଭାଗ, ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖ ସବୁ ଏଇଠି ରୁହେ, କିନ୍ତୁ ଏଇଠି ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କିଛି କର୍ମଚାରୀ ଥିଲେ ବା ଯେଉଁମାନେ କମ୍ପ୍ୟୁଟର ଶିଖେଇଥିଲେ ପରିବାର ସହିତ ମଧ୍ୟ ଆସିଥିଲେ। କେତେ ସମସ୍ୟା ଏବେ ଆପଣମାନଙ୍କୁ?
ବହୁତ ସମସ୍ୟା ଦେଖାଦେଉଛି।
ଆପଣ କୋଉ ଟିଚର ଥିଲେ?
କେଉଁଝର ଡିଷ୍ଟ୍ରିକ୍ଟରେ ଆଜ୍ଞା।
କେଉଁଝରରେ। ଆପଣ ଭାବିଥିଲେ ଆଜି ନ୍ୟାୟ ମିଳିବ ଆପଣଙ୍କୁ?
ଆଜ୍ଞା, ନିହାତି।
ମିଳିଲା ନ୍ୟାୟ? ପରିବାର ସହିତ ଏଠିକି ସମସ୍ତେ ଆସିଲେ, କାରଣ ବିଭିନ୍ନ ଲୋକଙ୍କର ପରିବାରରେ ଅନେକ ଜଣ ଅଛନ୍ତି। ଆମେ ଆଉ କିଛି ଚିତ୍ର ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା କି କିଭଳି ଭାବରେ ଏଇଠି ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଏଇଠି ଆହୁରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ମୋ ସହଯୋଗୀ ବାଣୀ ଆପଣଙ୍କୁ ଦେଖାଉଛନ୍ତି କି ଆହୁରି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନଙ୍କୁ ପୁଣି ଆଉ ଥରେ ଆଉ ଏକ ଫେଜ୍ରେ ସେମାନଙ୍କୁ ନିଆଯିବ, ଆଉ ଏକ ଫେଜ୍ରେ ସେମାନଙ୍କୁ ଗିରଫ କରିବା ପାଇଁ ପୁଲିସ ବ୍ୟବସ୍ଥା କରିଛନ୍ତି।
ଓକେ
କାରଣ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖାଉଥିଲୁ କି ସେମାନେ ସମ୍ପୂର୍ଣ୍ଣ ପ୍ଲାନିଂ କରିକି ଆସିଲେ କି ଏଇଠୁ କେମିତି ସେମାନେ ନିଜ ଦାବିକୁ ସାବ୍ୟସ୍ତ କରିବେ, ଫିନାଇଲ ଧରିକି ଆସିଲେ, କିରୋସିନ ଧରିକି ଆସିଲେ, କିନ୍ତୁ ଏଇଠି ଆସିଲା ପରେ ତାଙ୍କ ଆଶା ସମ୍ପୂର୍ଣ୍ଣ ପୂରଣ ହେଇପାରୁନି।
ଓକେ
ଏ ଯେଉଁ ଆଶା ନେଇକି ଆସିଲେ ନ୍ୟାୟ ପାଇଁ, ମିଳିଲା ନ୍ୟାୟ?
ଆଜ୍ଞା ଆଜ୍ଞା ନା, ଏପର୍ଯ୍ୟନ୍ତ ନ୍ୟାୟ କିଛି ମିଳିନାହିଁ। ମନ ଇଚ୍ଛା ସରକାର ତ ଦମନଲୀଳା ଚଲେଇଛନ୍ତି। ଆମେ 5 ବର୍ଷ ହେଲା କାମ କରିସାରିଲା ପରେ କୌଣସି ସୁଫଳ ମିଳିଲାନି। ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ କହିଲେ 3 ମାସ ଭିତରେ ତାଙ୍କର ତୁରନ୍ତ ପୁନଃନିଯୁକ୍ତି ଦିଆଯାଉ।
କିନ୍ତୁ ଏବେ ତ ଆପଣମାନଙ୍କୁ ଗିରଫ କରିଦିଆଗଲା, ଆପଣଙ୍କ ସହଯୋଗୀମାନଙ୍କୁ, ପୁଣି ଆଉ ଏ ଫେଜ୍ରେ ଆପଣମାନଙ୍କୁ ବି ନିଆଯିବ।
ଆମେ ପୁଣି ବଡ଼ ଧରଣରେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ, ତେଜିବୁ। ଏଇଟା ଆମର ଆଜିର ଦାବି ରହିଲା। ନିଶ୍ଚିତ ରୂପେ ଆମେ।
ଓକେ,
ନିଶ୍ଚୟ ସଂଗ୍ରାମ, ଆପଣ ଦେଖୁଥିଲେ କି କିଭଳି ଭାବରେ ଆଜି ଆନ୍ଦୋଳନ ପାଇଁ ସେମାନେ ଟାର୍ଗେଟ ଦେଇଥିଲେ 5ଟା ପର୍ଯ୍ୟନ୍ତ, କିନ୍ତୁ ତା ପୂର୍ବରୁ ସେମାନଙ୍କୁ ଉଠେଇ ଦିଆଯାଇଛି। କିନ୍ତୁ ତାଙ୍କ କହିବା କଥା ଆନ୍ଦୋଳନ ସରିନାହିଁ, ଆନ୍ଦୋଳନର ମୂଳ ଦ୍ୱାର ଆଜି।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।